ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ ଅଛି ଦେଖନ୍ତୁ, ଜୁଲାଇ 15 ସୁଦ୍ଧା ଛାତ୍ରଛାତ୍ରୀମାନଙ୍କୁ ମାଗଣା ପୋଷାକ। ଦେଖନ୍ତୁ, 2025-26 ଶିକ୍ଷାବର୍ଷରେ ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀ ଏବଂ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣାରେ ବିଦ୍ୟାଳୟ ପୋଷାକ ମିଳିବ। ସମଗ୍ର ଶିକ୍ଷା, ପିଏମ୍ ଶ୍ରୀ, ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନାରେ ଜଣ ପିଛା 500 ଟଙ୍କା ଲେଖାଏଁ ଦୁଇ ହଳ ବିଦ୍ୟାଳୟ ପୋଷାକ ବଣ୍ଟନ କରାଯିବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଚିଠି କରାଯାଇଛି, ଯାହାକି ମାର୍ଗଦର୍ଶିକା ମଧ୍ୟ ଜାରି ହୋଇଛି। ଜୁଲାଇ 15 ସୁଦ୍ଧା ପୋଷାକ ବଣ୍ଟନ ପ୍ରକ୍ରିୟା ସୁନିଶ୍ଚିତ କରିବାକୁ କୁହାଯାଇଛି। ମାର୍ଗଦର୍ଶିକା ଅନୁସାରେ ପୂର୍ବବର୍ଷ ପରି ଚଳିତ ବର୍ଷ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଦୁଇ ହଳ ଡ୍ରେସ୍ ଦିଆଯିବ, ଯାହାକି ଏହି ନ୍ୟୁଜ୍ଟି ଆସିଛି। ତ ଏହାପରେ ଦେଖନ୍ତୁ, ନେକ୍ସଟ ନ୍ୟୁଜ୍ଟି ଅଛି। ଦେଖନ୍ତୁ, ଶିକ୍ଷା ମନ୍ତ୍ରଣାଳୟର ଯାହାକି ପିଜିଆଇ ରିପୋର୍ଟ ଆସିଛି। ଦେଖନ୍ତୁ, ଶ୍ରେଷ୍ଠ ପାଞ୍ଚ ରାଜ୍ୟରେ ମଧ୍ୟରେ ଓଡ଼ିଶା ଅଛି, ଯାହାକି ଗୋଟିଏ ଖୁସିର କଥା। କିନ୍ତୁ ଏଥିରେ ଯେ ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ଓଡ଼ିଶା ପ୍ରଦର୍ଶନରେ ଉନ୍ନତି କରିଛି। ଜିଲ୍ଲା ସ୍ତରରେ ଝାରସୁଗୁଡ଼ା ଆଗରେ ଅଛି, ରାୟଗଡ଼ା ସବା ତଳେ ଅଛି। ତେଣୁ ଏଥିରେ ଆପଣମାନେ ଅନୁମେୟ କରିପାରୁଥିବେ ଯେ କ'ଣ ପିଜିଆଇ ରିପୋର୍ଟ ଆସିଛି। ଗତ 2 ବର୍ଷ ମଧ୍ୟରେ ଓଡ଼ିଶାର ସରକାରୀ ବିଦ୍ୟାଳୟ ଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କର ବିଦ୍ୟାଳୟ ଶିକ୍ଷାର ପ୍ରବେଶ ଓ ଶିକ୍ଷଣ ଫଳାଫଳରେ ଉନ୍ନତି ପରିଲକ୍ଷିତ ହୋଇଛି, ଯାହାକି 22-23 ଏବଂ 23-24 ଶିକ୍ଷାବର୍ଷ ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ପ୍ରଦର୍ଶନ ମାନକ ସୂଚକାଙ୍କ, ଯେଉଁଟା ପିଜିଆଇ 2.0 ରିପୋର୍ଟ ପ୍ରକାଶ ପାଇଛି। ବିଦ୍ୟାଳୟର ଶିକ୍ଷା କ୍ଷେତ୍ରରେ ଓଡ଼ିଶା ଶ୍ରେଷ୍ଠ ପାଞ୍ଚ ପ୍ରଦର୍ଶନକାରୀ ରାଜ୍ୟ ମଧ୍ୟରେ ରହିଥିଲା ବେଳେ ଜଣାପଡ଼ିଛି। କିନ୍ତୁ ଦକ୍ଷ, ଶୀର୍ଷ, ପ୍ରଚେଷ୍ଟା, ମଧ୍ୟମ ସ୍ତର ଏବଂ ଆକାଂକ୍ଷା ସର୍ବନିମ୍ନ ଭଳି 10ଟି ଗ୍ରେଡରେ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ପ୍ରଦର୍ଶନ ଏହି ରିପୋର୍ଟ ଦର୍ଶାଯାଇଛି। 2023-24 ଶିକ୍ଷାବର୍ଷରେ ଦକ୍ଷ 941 ହଜାର ଗ୍ରେଡରେ କୌଣସି ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳ ନାହାନ୍ତି। ଏହା ତଳକୁ ଥିବା ଉତ୍କର୍ଷ, ଅତି ଉତ୍ତମ ଓ ଉତ୍ତମ ଗ୍ରେଡରେ ମଧ୍ୟ କୌଣସି ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ସ୍କୋର କରିନାହାନ୍ତି। ପ୍ରଚେଷ୍ଟା 1, ଯେଉଁଟାକି ଗ୍ରେଡ୍ 701ରୁ 760 ସ୍କୋରରେ ଏକମାତ୍ର ରାଜ୍ୟ ଭାବେ ଚଣ୍ଡିଗଡ଼ ରହିଛି। ପ୍ରଚେଷ୍ଟା 2ରେ ଗୋଟିଏ ବି ରାଜ୍ୟ ନଥିଲା ବେଳେ ପ୍ରଚେଷ୍ଟା 3ରେ ଓଡ଼ିଶା ସମେତ 10ଟି ରାଜ୍ୟ ସ୍ଥାନ ପାଇଛନ୍ତି। ତେଣୁ ସେଥିରେ ଆମର ଓଡ଼ିଶାର ପ୍ରଦର୍ଶନ ଭଲ ଅଛି। କିନ୍ତୁ ଜିଲ୍ଲା ସ୍ତରରେ ଯଦି ରାଜ୍ୟ ସ୍ତରକୁ ଆସିବା, ରାଜ୍ୟ ଭିତରେ ଜିଲ୍ଲା ସ୍ତରରେ ଝାରସୁଗୁଡ଼ା ଜିଲ୍ଲା ଆଗରେ ଥିଲାବେଳେ ରାୟଗଡ଼ା ଜିଲ୍ଲା ସବା ତଳେ ଅଛି। ତେଣୁ ବର୍ତ୍ତମାନ ଏଇ ପିଜିଆଇ ରିପୋର୍ଟଟି ଆସିସାରିଛି, ଯାହାକି ଶିକ୍ଷା ମନ୍ତ୍ରାଳୟ ତରଫରୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଯାହାକି ସେଇ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ମାଗଣାରେ ଦୁଇ ହଳ ପୋଷାକ, ତୁରନ୍ତ ଏହାକୁ ଦେବା ପାଇଁ କୁହାଯାଇଛି। ଜୁଲାଇ ଶେଷ ସୁଦ୍ଧା ଯଦି କାର୍ଯ୍ୟକ୍ରମ ନ ହୁଏ, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଜ୍ଞପ୍ତିରେ ମଧ୍ୟ ଉଲ୍ଲେଖ କରାଯାଇଛି। ଏଥିରେ ଏଇ ନ୍ୟୁଜ୍ଟି ଆସିଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ବଢ଼ିଲା ମଧ୍ୟାହ୍ନ ଭୋଜନ ଖର୍ଚ୍ଚ, ଯାହାକି ଛାତ୍ରଛାତ୍ରୀଙ୍କର ପୋଷଣକୁ ଗୁରୁତ୍ୱ ଦେଇ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ପୁଣି ଥରେ ବୃଦ୍ଧି କରାଯାଇଛି। ରାଜ୍ୟରେ ସରକାର 2 ଟଙ୍କା 92 ପଇସା ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ବୃଦ୍ଧି କରିଛନ୍ତି। ଏହି ବର୍ଦ୍ଧିତ ମୂଲ୍ୟ ପରେ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ପାଇଁ ମୁଣ୍ଡ ପିଛା ଦୈନିକ 11 ଟଙ୍କା 15 ପଇସା, ଉଚ୍ଚ ପ୍ରାଥମିକ ଶିକ୍ଷାର୍ଥୀଙ୍କ ପାଇଁ ମୁଣ୍ଡ ପିଛା 14 ଟଙ୍କା 74 ପଇସା ରନ୍ଧନ ସାମଗ୍ରୀ ଖର୍ଚ୍ଚ ପ୍ରଦାନ କରାଯିବ। ଏହାକୁ ପିଛିଲା ଭାବେ ମେ 1ରୁ ଲାଗୁ କରାଯିବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକି ଆପଣଙ୍କର 2 ଟଙ୍କା 92 ପଇସା ବଢ଼ାଇଲେ ରାଜ୍ୟ ସରକାର, ପିଛିଲା ଭାବେ ମେ 1ରୁ ଲାଗୁ ହେବ। ଚିଠିରେ କୁହାଯାଇଛି ଯେ ରାଜ୍ୟ ସରକାରଙ୍କର ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ପୋଷଣକୁ ଗୁରୁତ୍ୱ ଦେଇ ସପ୍ତାହକୁ ତିନୋଟି ପୁଷ୍ଟିକର ଲଡ଼ୁ ଓ ଗୋଟିଏ ଅତିରିକ୍ତ ଅଣ୍ଡା, ଯାହାକି ଆଗରୁ ଦୁଇଟି ଅଣ୍ଡା ଦିଆଯାଉଥିଲା, ଏବେ ତିନୋଟି ଅଣ୍ଡା ଦିଆଯିବ, 2025-26 ଶିକ୍ଷାବର୍ଷରୁ ପ୍ରଦାନ କରାଯାଉଛି। ଅତିରିକ୍ତ ପୁଷ୍ଟିସାରଯୁକ୍ତ ସାମଗ୍ରୀ ପ୍ରଦାନ କରିବା ହେତୁ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଦୈନିକ ଉପସ୍ଥାନ ବଢ଼ୁଛି। ଏହା ଗୋଟିଏ ଖୁସିର କଥା, ଯାହାକି 2 ଟଙ୍କା 92 ପଇସା ପ୍ରତି ଛାତ୍ର ପିଛା ବଢ଼ାଇଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟରୁ ଚିଠିଟି ଆସିଛି, ଯାହାକି ଆପଣଙ୍କର 18,560 ଅଛି ଲେଟର ନମ୍ବର। 21/6/2025ରେ ଏହି ଚିଠିଟି ଆସିଛି। ତ କାହାକୁ ଆସିଛି ଦେଖନ୍ତୁ, ଯାହାକି ଶାଶ୍ୱତ ମିଶ୍ର ଆସିଛି, ପ୍ରିନ୍ସିପାଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ, ଯାହାକି ସମସ୍ତଙ୍କ ଆୱାରନେସ୍ ପାଇଁ ଏଠାରେ ଆସିଛି ଏଇ ଲେଟରଟି। Additional Chief Secretary, Principal Secretary, Commissioner cum Secretary, Secretary of Government to all department। ତେଣୁ ସମସ୍ତ ଡିପାର୍ଟମେଣ୍ଟକୁ ଏଠାରେ ଚିଠି କରାଯାଇଛି। ସବଜେକ୍ଟ ଅଛି removal of HDFC bank, ICICI bank ଆଉ and Axis Bank from list of bank empanelled from handling business of deposit state government organisation। ତେଣୁ ବର୍ତ୍ତମାନ ଆପଣଙ୍କର HDFC bank, ICICI bank ଆଉ ଆକ୍ସିସ୍ ବ୍ୟାଙ୍କରେ କୌଣସି ସରକାରୀ କାର୍ଯ୍ୟକ୍ରମ କରାଯିବ ନାହିଁ। ଯେଉଁମାନେ ଡିପୋଜିଟ୍ ମଧ୍ୟ ବିଜନେସ୍ ମଧ୍ୟରେ ମଧ୍ୟ ବ୍ୟବହାର କରାଯାଇପାରିବ ନାହିଁ, ଯାହାକି ଏହି ଚିଠିଟି ଆସିଛି। ଯେଉଁମାନେ ଟଙ୍କା ଡିପୋଜିଟ୍ କରିଛନ୍ତି, ସେମାନେ ୱିଡ୍ରଲ୍ କରିବେ। ଯେଉଁମାନେ ଫିକ୍ସ ଅଛି, ସେମାନଙ୍କର ଯେହେତୁ ପଇସା କଟିଯିବ, ତେଣୁ ତାହାକୁ ମଧ୍ୟ ଏଠାରେ ଦେଇଛି। ଫିକ୍ସ ଡିପୋଜିଟ୍, ଟର୍ମ ଡିପୋଜିଟ୍ ଯେଉଁଗୁଡ଼ାକ ଅଛି, ସେଗୁଡ଼ାଙ୍କର ପଇସା ଯେହେତୁ ଅଧିକ ସୁଧ ମିଳିବ, ତେଣୁ ସେଟା ପରବର୍ତ୍ତୀ ପର୍ଯ୍ୟାୟରେ ସେଟା ଯେତେବେଳେ ମ୍ୟାଚୁରିଟି ପୁରିବ, ସେତେବେଳେ ଆପଣମାନେ ୱିଡ୍ରଲ୍ କରିବେ। କିନ୍ତୁ ଏଠାରେ ଦେଖନ୍ତୁ, maturity these deposits, entire deposit along with accrued interest shall be transferred other empanelled banks। ଅଲଗା ବ୍ୟାଙ୍କକୁ ଆପଣମାନେ ଟ୍ରାନ୍ସଫର କରିବେ। ବର୍ତ୍ତମାନ ଯେଉଁ ଟଙ୍କା ଗୁଡ଼ିକ ଅଛି, ତାହା ମଧ୍ୟ ଅଲଗା ବ୍ୟାଙ୍କକୁ ଟ୍ରାନ୍ସଫର କରିବା ପାଇଁ ଏଠାରେ ଆସିଛି ଏଇ ଚିଠିଟି, ଯାହାକି ଆପଣଙ୍କର ଯିଏ ଅଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଶାଶ୍ୱତ ମିଶ୍ର ଯିଏ ଅଛନ୍ତି, ସେ ଏଠାରେ ଚିଠି କରିଛନ୍ତି। ତେଣୁ ସମସ୍ତଙ୍କୁ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ଯେଉଁମାନେ HDFC bank, ICICI ବ୍ୟାଙ୍କରେ ଏବଂ ଆକ୍ସିସ୍ ବ୍ୟାଙ୍କରେ କିଛି ନେଣଦେଣ କାରବାର କରୁଛନ୍ତି, ତାହାକୁ କ୍ଲୋଜ୍ କରି ନିଅନ୍ତୁ। ଏହା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟରୁ ଆସିଛି ଚିଠି, ଯାହାକି 18403, 20/6/2025ରେ ଏହି ଚିଠିଟି ଆସିଛି। ଫ୍ରମ୍ ଆସିଛି ଶ୍ରୀ ପ୍ରଶାନ୍ତ କୁମାର ମିଶ୍ର, ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। କାହାକୁ ଦେଇଛି ଦେଖନ୍ତୁ, to the Deputy Accountant General, ଯାହାକି ପ୍ରିନ୍ସିପାଲ ଏଜି ଏଇ ଓଡ଼ିଶା, ଭୁବନେଶ୍ୱର। ତ କ'ଣ ଅଛି ଦେଖନ୍ତୁ, ସବଜେକ୍ଟ ଅଛି GPF subscriptions exceeding the threshold limit of Rs ହେଉଛି 5 ଲାଖ ରିଗାର୍ଡ଼ିଂ। ତେଣୁ ଆପଣଙ୍କର ଯେଉଁମାନେ ଜିପିଏଫ୍ ଧାରୀ ଅଛନ୍ତି, ତ ସେମାନଙ୍କର 5 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ ଟଙ୍କା ହେଉଛି ଆପଣଙ୍କର ଜିପିଏଫ୍ରେ, ତ ତାରି ଉପରେ ଏଇ ଚିଠିଟି ଆସିଛି। ତ ନିଶ୍ଚିତ ଭାବରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚିଠି, ତେଣୁ ସମସ୍ତଙ୍କୁ ଏଇ ଚିଠି ବିଷୟରେ ଜାଣିବା ନିହାତି ଜରୁରୀ। ତ କ'ଣ ଅଛି ଏ ଚିଠିଟି, ଚାଲନ୍ତୁ ଦେଖିବା। With reference to subject cited above and your good office letters number, ଆପଣଙ୍କର ଏଠାରେ ଡେଟ୍ ହେଉଛି 6/3/2025। I am direct to state that Finance Department vide number ଏଠାରେ ଦେଇଛି, dated 14/8/2024, had earlier clarified that where the total amount of GPF subscription in the financial year 23-24 exceeded ₹5 lakh respect of a subscriber, the interest on the over subscription may be paid subject the applicable income tax provisions in the said circular. All the authorities were advised to instruct the DDO under their control to strictly adhere to the instructions. ତ ଏଥିରେ କ'ଣ ଦେଲା ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଉପରୋକ୍ତ ବିଷୟକୁ ନେଇକି ଆପଣଙ୍କର କାର୍ଯ୍ୟାଳୟ ପତ୍ର ସଂଖ୍ୟା ଏଥିରେ ଦେଇଦେଇଛି। ତ ଏଥିରେ କ'ଣ ଦେଇଛି ଦେଖନ୍ତୁ, ଯାହାକି ପୂର୍ବରୁ ସ୍ପଷ୍ଟ କରିଥିଲା ଯେ ଯେଉଁଠାରେ ଯେଉଁ 23-24 ମସିହା କଥା ଏଠାରେ ପଡ଼ିଛି, ଆର୍ଥିକ ବର୍ଷରେ ଯେଉଁ ଜିପିଏଫ୍ ସବସ୍କ୍ରିପସନର ମୋଟ ପରିମାଣ ଜଣେ ସବସ୍କ୍ରାଇବରଙ୍କର ପାଇଁ 5 ଲକ୍ଷ ଟଙ୍କାରୁ ଅଧିକ ହୁଏ, ସେହି ସ୍ଥାନରୁ ଅଧିକ ଯେଉଁ ସବସ୍କ୍ରିପସନ ଉପରେ ସୁଧ ପ୍ରଦାନ କରାଯାଇପାରିବ ପ୍ରଯୁକ୍ତ ଆୟକର ବ୍ୟବସ୍ଥା ଅନୁଯାୟୀ। ତେଣୁ ଉକ୍ତ ସର୍କୁଲାର ଅନୁସାରେ ସମସ୍ତ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦିଆଯାଇଥିଲା ଯେ ସେମାନେ ସେମାନଙ୍କର ନିୟନ୍ତ୍ରଣରେ ଥିବା ଡିଡିଓ ଗୁଡ଼ିକରୁ ନିର୍ଦ୍ଦେଶ ଗୁଡ଼ିକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଅନ୍ତୁ, ଯାହାକି ଏଠାରେ ଚିଠିଟି ଆସିଛି। ଆପଣଙ୍କର 2 ନମ୍ବର ଅଛି, however, reference have been received from your office citing a good number of over subscription instance during the financial year 24-25. The clarification of admissibility to interest on the GPF subscription amount exceeding ₹5 lakh. ତ କ'ଣ ଦେଇ, ତଥାପି ଯେଉଁମାନେ 5 ଲକ୍ଷ ଟଙ୍କାର ଅଧିକ ଜିପିଏଫ୍ ସବସ୍କ୍ରିପସନ ରାଶି ଉପରେ ସୁଧ ଗ୍ରହଣୀୟତା ଉପରେ ସ୍ପଷ୍ଟୀକରଣ ପାଇଁ 24-25 ଆର୍ଥିକ ବର୍ଷରେ ଅଧିକ ଘୋଷଣା ସବସ୍କ୍ରିପସନ ଘୋଷଣା ବିଷୟରେ ଆପଣଙ୍କର କାର୍ଯ୍ୟାଳୟରୁ ସୂଚନା ମିଳିଛି। ତେଣୁ ଆପଣ ଏଠାରେ ଦେଖିନିଅନ୍ତୁ। 3 ନମ୍ବର ଦେଇଛି, the matter has been reviewed, ଏହି ବିଷୟକୁ ସମୀକ୍ଷା କରାଯାଇଛି, ଆଣ୍ଡ ଏବଂ it has been decided the exceed deposit Beyond the threshold limit 5 lakh in financial 24-25 shall be refunded without interest. ଏଥିରେ ଆପଣ ଦେଖନ୍ତୁ, ଯେଉଁ ଆପଣଙ୍କ 24-25 ଆର୍ଥିକ ବର୍ଷରେ ଯେଉଁ 5 ଲକ୍ଷ ଟଙ୍କାର ସୀମା ଅତିକ୍ରମ କରିଥିବାର ଅତିରିକ୍ତ ଜମାକୁ ସୁଧ ବିନା ଫେରସ୍ତ କରାଯିବ, ଯାହାକି ଆପଣଙ୍କର financial year 24-25 and current the forthcoming financial year. ତେଣୁ ଆଗାମୀ ଆର୍ଥିକ ବର୍ଷ ପାଇଁ ଆଉ କୌଣସି ଛାଡ଼ ଦିଆଯିବ ନାହିଁ। ତେଣୁ ତୁରନ୍ତ ଯେଉଁ ଗାଇଡ଼ଲାଇନଟି ଅଛି, ସେ ଗାଇଡ଼ଲାଇନଟିକୁ ଆପଣଙ୍କର DDO ମାନେ ପାଳନ କରିବା ପାଇଁ ଏଇ ଚିଠିଟି ଆସିଛି, ଯାହାକି ଆପଣଙ୍କର 5 ଲକ୍ଷ ଟଙ୍କାରୁ ଅଧିକ GPF subscription ରାଶି ଉପରେ ସୁଧ ଗ୍ରହଣୀୟତା ଉପରେ ସ୍ପଷ୍ଟୀକରଣ ପାଇଁ 2024-25 ଆର୍ଥିକ ବର୍ଷରେ ଅଧିକ ସବସ୍କ୍ରିପସନ୍ ଘଟଣା ବିଷୟରେ ଆପଣଙ୍କର କାର୍ଯ୍ୟାଳୟରୁ ସୂଚନା ମିଳିଛି। ତେଣୁ ତାହାକୁ ପାଳନ କରିବା ପାଇଁ ଏଠାରେ କୁହାଯାଇଛି, ଯାହାକି 5 ଲକ୍ଷ ଟଙ୍କାରୁ ସୀମା ଅତିକ୍ରମ କରିଥିବା ଅତିରିକ୍ତମାନଙ୍କୁ ସୁଧ ବିନା ଫେରସ୍ତ କରାଯିବ। ଏଠାରେ ଆସିଛି ଚିଠିଟି। ତ ଏହାକୁ ଆପଣମାନେ ଦେଖନ୍ତୁ, ବୁଝନ୍ତୁ। ଏ ଥିଲା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।